ରାଜଧାନୀରେ ରୋଗୀ ସେବାର ନଗ୍ନଚିତ୍ର। ଚୁଡ଼ି ପିନ୍ଧିଥିଲେ ବୋଲି ଚିକିତ୍ସା ପାଇଁ ମନା କରିଦେଲେ ଡାକ୍ତର ବାବୁ। ଏ ଘଟଣା ଘଟିଛି ଖୋଦ୍ କ୍ୟାପିଟାଲ ହସ୍ପିଟାଲରେ। ଏବେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ।
ଆପଣ ଟିକେ କାଢ଼ନ୍ତୁ, ବାହାରି ପଡ଼ିବ।
ନା, ଦରଜ ହେଇଛି, ପେନ୍ ହେଉଛି ବହୁତ ଜୋରେ, ଚାଲି ବି ପାରୁନାହାନ୍ତି। ସେ କହୁଛନ୍ତି ଅଟୋ ରିଜର୍ଭ କରି ପଳାଅ, ବାହାରୁ କାଟିକି ଆସିବ। ଆଉ ସାର୍, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିବ, ଅଟୋ ରିଜର୍ଭ କରି ବାହାରୁ ଯିବୁ ଚୁଡ଼ି କାଟିବା ପାଇଁ, ଆପଣ କହୁନାହାନ୍ତି।
ଆରେ, ଚୁଡ଼ି କାଟିବା ପାଇଁ ଆମେ ଗୋଟେ ରହିଛୁ, ଏଠି ଠିକା ନେଇଛୁ ଚୁଡ଼ି କାଟିବୁ ବୋଲି? ଆପଣ ଏଇଟା ବୁଝିବେନି, ଏଇଟା ପଡ଼ିକି ସମୟ ମୋ ସହିତ କଥା ନହେଲେ ପେସେଣ୍ଟ ଦେଖିବେନି।
ହଉ ସାର୍, ଠିକ୍ ଅଛି, ଫଟୋ ନେଲେ ଫଟୋ ପ୍ରେସକ୍ରିପସନ୍ ଦେଇଦିଅନ୍ତୁ, ପ୍ରାଇଭେଟ୍ରେ କରିଦେବୁ।
ଏ ହେଉଛି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବାର ବାସ୍ତବ ଚିତ୍ର। ଚୁଡ଼ି ପିନ୍ଧିଥିବା କାରଣରୁ ରୋଗୀଙ୍କୁ ଫେରାଇ ଦେଲେ ଡାକ୍ତର ବାବୁ। ହାତ ପ୍ଲାଷ୍ଟର କଲେ ନାହିଁ, ରୋଗୀର ଅବସ୍ଥା ବି ଭଲ ନାହିଁ, ସେଗୁଡ଼ା ହାତରେ ଯନ୍ତ୍ରଣା ହେଉଛି, ହେଲେ ବି ଶୁଣିଲେନି ଡାକ୍ତର ବାବୁ। ଡାକ୍ତର କହୁଛନ୍ତି ଆମେ କ'ଣ ଠିକା ନେଇଛୁ ଚୁଡ଼ି ଖୋଲିବା ପାଇଁ? ବଣିଆ ଦୋକାନ ଯାଇ ଚୁଡ଼ି ଖୋଲିକି ଆସିଲେ ହିଁ ପ୍ଲାଷ୍ଟର ହେବ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଲକ୍ଷ୍ମୀସାଗର ଅଞ୍ଚଳର ସୁକାନ୍ତି ସାହୁଙ୍କର ଗତକାଲି ରାତିରେ ଘରେ ପଡ଼ିଯିବାରୁ ହାତ ଫ୍ରାକ୍ଚର ହୋଇଥିଲା। ତେବେ ରାତିରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏମର୍ଜେନ୍ସିରେ ନର୍ମାଲ ବ୍ୟାଣ୍ଡେଜ୍ କରାଯାଇ ଆସନ୍ତାକାଲି ଆସି ଏକ୍ସରେ ଓ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟକର୍ମୀ। ତେବେ ରୋଗୀ ସକାଳ 6ଟାରୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ଏକ୍ସରେ ହେଲା, ହେଲେ ଦିନ 12ଟାରେ ଡାକ୍ତର କହୁଛନ୍ତି ଚୁଡ଼ି ନ ଖୋଲି ଆସିଲେ ଆମେ ଚିକିତ୍ସା କରିପାରିବୁନି। ରୋଗୀର ହାତ ଭାଙ୍ଗିଛି, ହେଲେ ରୋଗୀ ହାତରେ ଚୁଡ଼ି ଥିବାରୁ ପ୍ଲାଷ୍ଟର କରିବାକୁ ମନା କରୁଛନ୍ତି ଡାକ୍ତର ବାବୁ। ଡାକ୍ତର ବାବୁଙ୍କର ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥାର ବାସ୍ତବ ଚିତ୍ରକୁ ନେଇ ଏବେ ପ୍ରଶ୍ନ ଉଠିଛି।
ମୁଁ କାଲି ଆସିଲି ଏମର୍ଜେନ୍ସିରେ, ସେ ଖାଲି ଫଲ୍ସ ପେନ୍ ମୋତେ ହେଉଛି ବୋଲି ଫଲ୍ସ ବ୍ୟାଣ୍ଡେଜ୍ ପକାଇଦେଲେ। କହିଲେ ଡାକ୍ତର ନାହାନ୍ତି, କାଲି ଆପଣ ଆସନ୍ତୁ ଆଉ ଦେଖେଇକି ଯିବେ। ତ ଭାଙ୍ଗି ପଡ଼ିକି ଯାଇଥିଲି, ଫୁଲିକି ଭାଙ୍ଗି ଯାଇଛି, ବ୍ୟାଣ୍ଡେଜ୍ କରିଦେଲେ, ବିନ୍ଧା ହେଲା, ଭାରି କଷ୍ଟ, ସହିପାରିଲିନି ଜମା।
ପଡ଼ିକି
ସେଠୁ ତାପରେ ଆଜି ସକାଳେ ଆସିଲି ଭୋର 5ଟାରୁ, ଆସିକି 6ଟାରୁ ଠିଆ ହେଇଛି ଲାଇନରେ, କଷ୍ଟ ହେଉଛି, ପେନ୍ ହେଉଛି, ତଥାପି ସେ ଅଲଗା ଲୋକଙ୍କୁ ପୁରଉଛନ୍ତି। ମୋ ଝିଅ କହିପାରୁ ଯାଇକି ପଛରେ ସେଠୁ ଲାଷ୍ଟ ବେଳକୁ ଡକ୍ଟର କତିକି ପଠେଇଲା। ତାପରେ ଡକ୍ଟରଙ୍କ କତିରୁ ଆସିଲା, ମୁଁ କଥା କହିପାରୁନି ନା ଠିଆ ହେଇପାରୁନି।
କଥା କହିପାରୁନି।
ମୋ ଝିଅ ସେଠୁ ଚିଡ଼ିକି ଯାଇକି ସେଠୁ ଭିତରକୁ ନେଇକି ଗଲେ।
ହଉ, ରହିଯା, ଥାଉ।
ତାପରେ ଡକ୍ଟରଙ୍କ ସାଙ୍ଗରେ ଝିଅ କଥାବାର୍ତ୍ତା କରିକି, ଡକ୍ଟର ଝିଅ ସାଙ୍ଗରେ ସେ କଥାବାର୍ତ୍ତା କରିଛନ୍ତି। ମୁଁ ପଳେଇ ଆଇଲି, ବସି ପାରିଲିନି। ମୁଁ ସେଇ କଥା ଯେ ପ୍ଲାଷ୍ଟର କରିବା ସେ ରିକ୍ୱେଷ୍ଟ ଝିଅ ପାଇଁ ଗଲେ, ଝିଅକୁ କ'ଣ ବିହେଭ୍ କଲେ।
କଣ କହୁଥିଲେ?
ଝିଅ ସେଇଥିପାଇଁ ରାଗିକି ଏପଟକୁ ଆସିକି ଇଏ କଲା। କହିଲେ ମୋତେ ଚୁଡ଼ିଟା ସେପଟକୁ ନେଇଯାଅ, ପଲଟି ଦେବେ। ଇଏ କହିଲେ ଚୁଡ଼ି ଆମେ କେଉଁଠି ବଦଳିବୁ? ମୁଁ କହିଲି ମୁଁ କାଢ଼ି ପାରିବିନି, ମୋ ହାତ ବିନ୍ଧୁଛି, ବାହାରି ପାରିବନି। ନା ଆଉ ଆମେ କ'ଣ କରିବୁ, ତମେ ଯାଅ ବାହାରେ କୁଆଡ଼େ ନେଇକି କାଟିକି ଆଣିବ। ଇଏ କହିଲେ ଆମେ ରୋଗୀକି, ସେ ତ ଠିଆ ହେଇପାରୁନି, କଥା କହିପାରୁନି, ମୁଁ ତାକୁ ଧରିକି କେଉଁଠିକି ନେଇକି ଯିବି? ବିନ୍ଧା ହେଉଛି, ହଲେଇ ହେଉନି ବି ଟୋଟାଲ। ମୁଁ ଆଜ୍ଞା ଆଉ ଏଠି ଇଏ କରିବିନି, ଆଜି ଭଲ ମନ୍ଦ କରିଦେବେ, ମୋର ବିଶ୍ୱାସ କ'ଣ ଅଛି।
ଛାଡ଼, ରହ। ହଉ, କାନ୍ଦନା, ଥାଉ।
କରିଥିଲେ, ସୁପରିଟେଣ୍ଡେଣ୍ଟ ଦେଖା କରିଥିଲେ, ସେ କଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ସେ ପ୍ରତିଶ୍ରୁତି ଦେଉଛନ୍ତି କି ଠିକ୍ ଅଛି, ସେ ନିଜେ କଥା ହେଇକି ନିଜେ ଟ୍ରିଟମେଣ୍ଟ କରାଇବେ ଆଉ ଜଣ ଡକ୍ଟରଙ୍କ ଦ୍ୱାରା। କିନ୍ତୁ ମୁଁ ଚାହୁଁଛି ଯେଉଁ ଡାକ୍ତର ଏଇଭଳି ମାନେ କରିଛନ୍ତି, ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି ଯେମିତି ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ କରାଯାଉ, ପୁରା ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଏଇଭଳି କିଏ କରିବା ପୂର୍ବରୁ 10 ଥର ଭାବିବ।
ଯୋଉ ଡାକ୍ତର କହିଛନ୍ତି।
ଆଉ ମୋ ମା' ଯେମିତି ଆଜି ଯେଉଁ ପ୍ରୋବ୍ଲେମରେ ସଫର ହେଲେ, ସେମିତି ଆଉ କେହି ଯେମିତି ସେଇ ପ୍ରୋବ୍ଲେମରେ ସଫର ନ ହୁଅନ୍ତୁ।
ନାଇଁ, ଡେପୁଟି ସୁପର।
ମୁଁ ଏବେ ପେସେଣ୍ଟ ଆସି ମୋତେ କମ୍ପ୍ଲେନ୍ କଲେ, ମୁଁ ଏବେ କମ୍ପ୍ଲେନ୍ଟି ପାଇଲି। ଆଉ ଏଇଟା ଦୁଃଖର ବିଷୟ ଯେ ଏଠି ସେଇ ତାଙ୍କର ପ୍ଲାଷ୍ଟର କରିବାକୁ ମନା କଲେ ବୋଲି ମୁଁ ଶୁଣିଲି ଯାହା, କିନ୍ତୁ ସେ ବି ଭିଡ଼ିଓ ରେକର୍ଡ଼ିଂ ରଖିଛନ୍ତି, ସେଇଟା ମୋତେ ଦେଖାଉଥିଲେ। ଆଉ ମୁଁ ସେ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଚାଲ ହେଇପାରିବ ଏଠି ପ୍ଲାଷ୍ଟର ହେଇପାରିବନି କି? ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ କହିଲି ଯଦି ନ ହେଇପାରୁଛି ଚାଲନ୍ତୁ କରେଇଦେବା। ସିଏ କହିଲେ ନାଇଁ, ଆମେ ଆଉ ଭଲ ଲାଗୁନି, ଏମିତି ଆମକୁ ଖରାପ ବ୍ୟବହାର କଲେ, ତେଣୁ ମୁଁ ଏଠି ପ୍ଲାଷ୍ଟର କରିବିନି। ଆଉ ଦ୍ୱିତୀୟ କଥା ହେଲା, ଚୁଡ଼ି ଏଠି କାଢ଼ି ହେବନି କାହିଁକି? କାଢ଼ି ହେବ, ନିଶ୍ଚୟ କାଢ଼ି ହେବ। ଆମେ ତ ସବୁ ଆମର ସେଠି ଏଇଠି ବ୍ୟବସ୍ଥା ଅଛି, କାଢ଼ି ହେବନି କାହିଁକି? ଆମର ଆର୍ଟରୀ ଫୋର୍ସେପ୍ ଅଛି, ସେ ଚୁଡ଼ିଟାକୁ ଯେହେତୁ ଭାଙ୍ଗିପାରିବେ, ମନା କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କିନ୍ତୁ ଏଇଟା କହିବା ଅତି ଦୁଃଖର ବିଷୟ ଯଦି କହିଥାନ୍ତି। ଆଉ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛି ଗୋଟେ ଲେଖିକି ଦିଅନ୍ତୁ। ଆଉ ଡାଇରେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା କରିଛି। ଡାଇରେକ୍ଟର କହିଲେ ଠିକ୍ ଅଛି, ଆପଣ ଲେଖିକି ରଖନ୍ତୁ, କାଲି ସକାଳେ ଆମେ ଫାଷ୍ଟ ଆୱାରରେ ସେଇଟା ଇନକ୍ୱାରି କରିବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Bureau report, Odisha reporter.